ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ ଫଳ ସମ୍ପୂର୍ଣ୍ଣ ଅଶୁଭ ହେବ। ଦେହ ଓ ମନ ଠିକ୍ ରହିବ ନାହିଁ। ପ୍ରତାରଣାର ସମ୍ଭାବନା ଅଧିକ। ସଂଯତ ହୋଇ ନ ଚଳିଲେ ଅନୁତପ୍ତ ହେବେ। ଆୟଠାରୁ ବ୍ୟୟ ଅଧିକ ରହିବ। ପରିବାରରେ ଦୁଃଖୀ ହେବେ। ଚାକିରିରେ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ସ୍ଥାଣୁ ହୋଇଯିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ପଛେଇବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ମଧ୍ୟମ ରହିବ। ସର୍ବଦା ଆଶାବାଦୀ ହୋଇ ରହିବେ। କର୍ମକ୍ଷେତ୍ରରେ ଅଧିକାଂଶ କାର୍ଯ୍ୟ ଅଧାରେ ଅଟକିଯିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦୂର ଯାତ୍ରା ଯୋଗ ଆସିବ। ସେବା ଓ ଧର୍ମରେ ମନ ନିବେଶ କରିବେ। ଲାଭ କ୍ଷତିରେ ବିଶେଷ ଉନ୍ନତି ନାହିଁ। ଚାକିରିରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ମଙ୍ଗଳବାର ଓ ଗୁରୁବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଦୁର୍ଗା ସ୍ତୁତି ପାଠ ସହ ମନ୍ଦିରରେ ଦହି ଘିଅ ଅର୍ପଣ କରି କର୍ପୂର ଆଳତି କଲେ ଶୁଭ ହେବ। ଶୁଭରତ୍ନ ଶ୍ୱେତ ପ୍ରବାଳ ଓ ଶୁଭ ରଙ୍ଗ ଧଳା।